ରାଜଧାନୀରୁ ଗିରଫ ହାଇପ୍ରୋଫାଇଲ ଠକ ହଂସିତା ଅଭିଲିପ୍ସା ଅନିଲକୁ ଜେରା କରିବ ଆୟକର ବିଭାଗ। ତେବେ ଆସନ୍ତାକାଲି ସୋମବାର ଝାରପଡ଼ା ଜେଲରେ ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। ଏନେଇ ତଦନ୍ତକାରୀ ଟିମ୍କୁ 6 ଘଣ୍ଟା ପାଇଁ ପଚରାଉଚରା ପାଇଁ ମିଳିଛି ଅନୁମତି। ତେବେ ଆସନ୍ତାକାଲି ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆୟକର ବିଭାଗର ଟିମ୍ ପର୍ଯ୍ୟାୟକ୍ରମେ ଏ ଠକ ଯୋଡ଼ିଙ୍କୁ ଜେରା କରିବେ। ଏନେଇ କୋର୍ଟରୁ ଅନୁମତି ମିଳିବା ପରେ ଆୟକର ବିଭାଗର ଅଧିକାରୀମାନେ ସ୍ୱତନ୍ତ୍ର ଭାବରେ ପ୍ରଶ୍ନପତ୍ର ମଧ୍ୟ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଅଲଗା ଅଲଗା ଭାବରେ, ପରେ ସେମାନଙ୍କୁ ମୁହାଁମୁହିଁ ଭାବରେ ଜେରା କରାଯିବ ବୋଲି ସୂଚନା ମିଳିଛି। ତେବେ କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ଓ ହାଇପ୍ରୋଫାଇଲ ରାଜନେତାଙ୍କ ଲିଙ୍କ ବାବଦରେ ମଧ୍ୟ ଆୟକର ଅଧିକାରୀମାନେ ପଚରାଉଚରା କରିବେ। ଏଥି ନିମନ୍ତେ ଆୟକର ବିଭାଗ ପକ୍ଷରୁ 10ରୁ 12 ଜଣିଆ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ ଝାରପଡ଼ା ଜେଲରେ ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। ଏନେଇକି ତଦନ୍ତକାରୀ ଟିମ୍କୁ 6 ଘଣ୍ଟା ପାଇଁ ପଚରାଉଚରା ପାଇଁ ମଧ୍ୟ ଅନୁମତି ମିଳିସାରିଛି। ତେବେ ଆସନ୍ତାକାଲି ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆୟକର ବିଭାଗର ଟିମ୍ ପର୍ଯ୍ୟାୟକ୍ରମେ ଠକ ଯୋଡ଼ିଙ୍କୁ ଜେରା କରିବେ।